ଚାଲନ୍ତୁ, ଆଉ ଡେରି ନକରି ଏବେ ଟେଷ୍ଟ କରି ଦେଖିବା ଟେଷ୍ଟ କେମିତି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ସ୍ୱାଗତ କରୁଛି ଆପଣମାନଙ୍କୁ ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଏପିସୋଡ଼ରେ ଆଜି ଆମେ ମୋମୋ ଟ୍ରାଏ କରିବା। ମୋମୋ ଗୋଟେ ବହୁତ ହି ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ବା ବହୁତ ହି ଟ୍ରେଣ୍ଡିଂ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି କହିବାକୁ ଗଲେ ଚଳିବ। ଆଜିକାଲିକା ଜେନେରେସନ୍ ଜି ବା ଜେନ୍ ଜି କହିବାକୁ ଗଲେ ମୋମୋ ପ୍ରତି ସନ୍ଧ୍ୟାରେ ଖାଉଛନ୍ତି। ୱିଦାଉଟ୍ ମୋମୋ ତାଙ୍କର ଯେମିତି ଇନକମ୍ପ୍ଲିଟ୍ ରହୁଛି ସ୍ନାକିଂଟା ଏ ସପରଟା। ତ ଆମେ ବି ସେଇଭଳିଆ ଆଜି ମୋମୋ ଟ୍ରାଏ କରିବାକୁ ଆସୁଛୁ। କେଉଁଠି ନା ଶହୀଦ ନଗର। ଶହୀଦ ନଗରରେ ଏଇ ଫୁଡ଼୍ ଆଉଟଲେଟ୍ ବଜରଙ୍ଗୀ ମୋମୋ କହିଲେ କିଏ ନ ଜାଣେ। ଆପଣମାନେ ନିଶ୍ଚିତ ଦିନେ ନା ଦିନେ ଆସି ଏଠି ଟେଷ୍ଟ କରିଥିବେ, ଖାଇଥିବେ। ଲୋକଙ୍କ ଭିଡ଼ ଏଇଠି ବହୁତ ବହୁତ ମାତ୍ରାରେ ସନ୍ଧ୍ୟାବେଳେ ଛୁଟିଥାଏ। ସାଟରଡେ ସଣ୍ଡେ ହଉ ୟା ୱିକ୍ ଡେଜ୍ରେ ହଉ, ଆପଣମାନେ ଏଇ ଜାଗାରେ ତ କମ୍ ସେ କମ୍ ଏଇ ମୋମୋ ଆଉଟଲେଟ୍ରେ ଭିଡ଼ ସବୁବେଳେ ହିଁ ପାଇବେ। ତ ତାଙ୍କର ବହୁତ ଗୋଟେ ସ୍ପେଶାଲ୍ ବା ୟୁନିକ୍ ଡିସ୍ ଅଛି। ଗୋଟେ ହେଉଛି KFC momo ଆଉ ଗୋଟେ ତନ୍ଦୁରୀ ମୋମୋ। ତାଙ୍କ ମୋମୋ ଗୁଡ଼ିକ ତନ୍ଦୁରୀ ଆଉ KFC ବହୁତ ଚାହିଦା ଆମେ ଶୁଣିବାକୁ ପାଇଲୁ। ତ ବିନା ଡେରି କରି ଆମେ ବି ପହଞ୍ଚି ଯାଇଥିଲୁ ଆଜି ଟେଷ୍ଟ କରିବାର। ଯାଇକି ପହଞ୍ଚିଲା ଆମେ ଦେଖିଥିଲୁ ଯେ ଗରମ ଗରମ ତେଲରେ ପଡ଼ିଥାଏ KFC momo ଆଉ ସେପଟେ ଚାଲିଥାଏ ତନ୍ଦୁରୀ ମୋମୋର ପ୍ରିପାରେସନ୍। ଭାଇନା ଆମର ଗୋଟେ ପରେ ଗୋଟେ ପ୍ଲେଟ୍ ଦେଖନ୍ତୁ ବାଢ଼ିକିରି ସର୍ଭ କରି ଚାଲିଛନ୍ତି। ଦେଖିପାରୁଥିବେ, ହାତ ଜମା ବି ରହୁନି, ଗୋଟେ ପରେ ଗୋଟେ ଅର୍ଡ଼ର ଚାଲିଛି। ଏପଟେ ଛଣା ଚାଲିଛି ଗୋଟେ ପରେ ଗୋଟେ, ଆଉ ସେପଟେ ଦିଆ ଚାଲିଛି। ଇଭେନ୍ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିପାରେ ଗୋଟେ ଅର୍ଡ଼ର ପାଇବାକୁ, ମିନିମମ୍ 5 to 10 minutes wait କରିବାକୁ ପଡ଼ିଥାଏ, ଏତେ ଭିଡ଼। ଟେଷ୍ଟରେ ମୋମୋର ତ ଆମେ ଚାଖିକି ପରେ କହିବୁ। ଏବେ ଦେଖନ୍ତୁ ତାଙ୍କ ପ୍ରିପାରେସନ୍, କେମିତି ପ୍ରିପାରେସନ୍ ଚାଲିଛି।
100 ଟଙ୍କା ହେଲା। 20 ଟଙ୍କା ଚେଞ୍ଜ ଦିଅନ୍ତୁ।
ଚିକେନ ତନ୍ଦୁରୀ ପକେଇବ ହେଲା। ହଁ, ଅଛି, ପଛପଟେ ଅଛି।
ରହିଲେ ଆପଣ 400 ଟଙ୍କା ପାଇଗଲା। ଏଇଟା ଚିକେନ, ଏଇଟା ପନିର।
ମୋର ପେମେଣ୍ଟ ହେଇଗଲା।
ହଁ, ଚିକେନଟା ଖାଲି 200 ଆପଣ ବାହାରିଛି। ରହିଲେ 400 ଟଙ୍କା। 20 ଟଙ୍କା କିଏ ପାଇଥାନ୍ତେ?
ଗୋଟେ କୁରକୁରେ ହାଫ୍ ପ୍ଲେଟ୍ କଥା।
ଚିକେନ ତ 200, ଗୋଟେ ସେକେଣ୍ଡ।
White sauce.
ଦେଖନ୍ତୁ, ଏଠି 20 ଟଙ୍କା କିଏ ପାଇଥାନ୍ତେ? ସେ ଦିଦି, ସେ ମ୍ୟାଡ଼ାମଙ୍କର 400 ଦିଅନ୍ତୁ ଆପଣ। କ୍ଲିୟର ଭେଜ୍ କେକ୍ ପାର୍ସଲ ଆପଣ ପେମେଣ୍ଟ କରୁଥିଲେ, ହେଇଗଲା। ରହିଲେ ଦିଦି, ଚିକେନ KFC କାହାର ଅଛି? ଖାଇବେ ତ?
ଏପଟେ ଦେଖିପାରୁଥିବେ ତନ୍ଦୁରୀ ମୋମୋର ପ୍ରିପାରେସନ୍ ଚାଲିଛି। ଏବେ ଧିମି ଆଞ୍ଚରେ ପ୍ରିପାରେସନ୍ ହେଉଛି ମୋମୋର, ଗୋଟେ ପରେ ଗୋଟେ ଷ୍ଟିକ୍ ଲୋଡ଼୍ ହେଉଛି। ଆଣ୍ଡ ଏଇଠି ଦେଖିପାରୁଥିବେ ଭାଇନା କେମିତି ଆଞ୍ଚଟା ବଢ଼େଇ ଦେଇଛନ୍ତି।
ଚିକେନ KFC କିଏ ପାଇଥିଲେ? ପନିର କେଏଫସି ଦୁଇଟା ଥିଲା ନା?
ମୋର ଗୋଟେ ଅଛି।
ତମର କ'ଣ ଅଛି?
ପନିର KFC।
ସେଇଟା ଦୁଇଟା ବାହାରିଯିବ।
ଭାଇ, ପନିର ମୋମୋ ଗୋଟେ KFC କରିଦେବେ ଆଉ ଗୋଟେ
ଚିକେନ KFC କାହାର ଅଛି? ଚିକେନ ଅର୍ଡର ଦେଲେ କଣ?
ପନିର ଗୋଟେ
ପନିର ଗୋଟେ ଦରକାର। ଚିକେନ ତନ୍ଦୁରୀ ତାଙ୍କର ପନିର ଦେବା ଦରକାର। ପନିର ତନ୍ଦୁରୀ କାହାର ଅଛି?
ପନିର ତନ୍ଦୁରୀ।
ଚିକେନ ତନ୍ଦୁରୀ।
ଏଇଟା ହେଉଛି ତାଙ୍କର ଷ୍ଟିମ୍ ମୋମୋ। ଷ୍ଟିମ୍ରେ ବି ପନିର, ଚିକେନ୍ ଆଉ ଭେଜ୍ର ଅପସନ୍ସ ଆପଣ ପାଇପାରିବେ। ଷ୍ଟିମ୍ ମୋମୋଜର ରେଟ୍ ଆରାଉଣ୍ଡ ₹30 to ₹40। ଆମେ ତ ଷ୍ଟିମ୍ ମୋମୋ ଖାଇନଥିଲୁ, ଆମେ KFC momo ଖାଇଥିଲୁ, ଯାହା ପ୍ରାଇସ୍ ଥିଲା ₹50। ତ ଆପଣମାନେ ଯାଇ ଷ୍ଟିମ୍ ମୋମୋ ବି ଟ୍ରାଏ କରିପାରିବେ। ତାଙ୍କ ପାଖରେ ସବୁ ଭେରାଇଟିର ମୋମୋ ରହୁଛି।
ପନିର ତନ୍ଦୁରୀ ଖାଇବେ ତ? କଣ ଅଛି? ଚିକେନ KFC
ଭାଇ, ନିଅନ୍ତୁ ଭାଇ।
ମୋର ପାର୍ସଲ ଅଛି ନା? ଭାଇ, ଭାଇ।
ଏଇଠି ଦେଖିପାରୁଥିବେ ତାଙ୍କ ପ୍ରାଇସ୍ କାର୍ଡ଼ଟି ଥୁଆ ହେଇଛି, ସବୁ ପ୍ରକାରର ମୋମୋଜର ପ୍ରାଇସ୍।
ବାଲି ପ୍ରନ୍ ବି ରହୁଛି, ଭେଜ୍ ମୋମୋ, ପନିର ମୋମୋ, ଚିକେନ୍ ମୋମୋ ରହୁଛି। 30ରୁ ଷ୍ଟାର୍ଟ ହେଉଛି ଆଉ 50-60 ରୁପିଜ୍ ଯାଏଁ ପ୍ରାଇସ୍ ରହୁଛି।
ମନା କରେ ସବୁବେଳେ, ଏଟା 50 ଦିଟା ଅଛି।
ଆଜ୍ଞା, ଚିକେନ୍ କେଏଫସି ଖାଇବେ? ଚିକେନ୍ କେଏଫସି ପକା।
ଭାଇନା, ଦୋକାନଟା କେତେ ବର୍ଷ ହବ?
50 ଟଙ୍କା। ଗୋଟେ 4 ବର୍ଷ ହେଲା।
4 ବର୍ଷ। କେତେଟାରୁ କେତେଟା ଖୋଲା ରହୁଛି?
ଦୋକାନ ଖୋଲିବା 9 ବର୍ଷ ହେଇଯିବ।
9 ବର୍ଷ। କେତେଟାରୁ କେତେଟା ଖୋଲା ରହୁଛି?
ଟାଇମିଂ ରହୁଛି 4:30 to 10:30।
10:30। ଆଉ ସବୁଦିନ ରହୁଛି ଖୋଲା?
ସବୁଦିନ। ଭାଇ, କେଏଫସି ଗୋଟେ, ତନ୍ଦୁରୀ ଗୋଟେ।
ବେଶୀ ସେଲିଂ କୋଉଟା ଭାଇନା ମୋମୋରେ?
ମୋମୋରେ ସବୁ ସମାନ ଆଇଟମ୍ ସେଲ୍ ରହୁଛି।
ତନ୍ଦୁରୀ ଆଉ କେଏଫସି ଭିତରୁ କୋଉଟା ଅଧିକ ପ୍ରିଫର କରନ୍ତି?
ତନ୍ଦୁରୀ।
ତନ୍ଦୁରୀ।
ଏଟା ପନିର ତନ୍ଦୁରୀ 500।
ଦେଖିପାରୁଥିବେ, ମୋମୋ ଆମର ରେଡ଼ି ହେଇକି ଆସିଯାଇଛି, ବହୁତ ହି ଗରମ ଅଛି।
ଏବେ ଟାଇମ୍ ହେଲା ଟେଷ୍ଟ କରିବାର ମୋମୋ। ଆଉଟର ଲେୟର ବହୁତ ହି କ୍ରିସ୍ପି ଅଛି, ଦେଖିପାରୁଥିବେ। ଆଉ ଭିତରେ ପନିର ଷ୍ଟଫିଂ ପୁରା ଫୁଲ୍ ଅଛି। ମେନ୍ ହେଉଛି ଯେଉଁ ବାହାର କ୍ରିସ୍ପି ଲେୟରଟା, ଯେଉଁ ବାହାର ଯେଉଁ ବ୍ରେଡ୍ କ୍ରମ୍ସର ଆଉ ଯେଉଁ ମୋମୋର ଲେୟରଟା, ସେଇଟା ବହୁତ ଟେଷ୍ଟି ଅଛି ଆଉ ଚଟଣି ସହିତ ବହୁତ ଭଲ ଲାଗୁଛି। 50 ରୁପିଜ୍ରେ କେଏଫସି ମୋମୋ ଆପଣଙ୍କୁ ମିଳିଯାଉଛି, 6 ପିସ୍ ମିଳିଯାଉଛି। ଆଉ ଭିତର ଫିଲିଂ ଷ୍ଟଫିଂରେ କମ୍ପ୍ଲେନ୍ ନାହିଁ, ଭଲ ଷ୍ଟଫିଂ ଅଛି ଆଉ ଭିତର ଟେଷ୍ଟ ବି ଭଲ ଲାଗୁଛି ଆଉ ବାହାରଟା କ୍ରିସ୍ପି ଅଛି।
ତ ଇଏ ଥିଲା ଆଜିର ଭିଡ଼ିଓ। ମୋମୋଟିକୁ ଆମେ 9 ଆଉଟ୍ ଅଫ୍ 10 ଦେବୁ। ଟେଷ୍ଟରେ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you for watching.